ପଢ଼ିବା କେମିତି ଆମେ କୋଣ ଦୁଇଟାକୁ ଯେଉଁ ମିଶେଇକି ବାହାର କରୁଛେ। ଧର ମନେକର ଏଇଟା ହେଉଛି 90, ମୁଁ ଧର 90 ଲେଖିଲି, ତ 90କୁ ମୁଁ ଏମିତି ଲେଖିପାରିବି 60 ପ୍ଲସ୍ 30, କରେକ୍ଟ? ତ ସାଇନ୍ 60 ପ୍ଲସ୍ 30। ତ ଭାବ ଏ 90ଟା ବାହାରିଲା କେମିତି? ଧର ଆମକୁ ଆମେ ଜାଣିଛେ ଖାଲି 90ଟାକୁ ଏମିତି ବାହାର କରିଦିଅନ୍ତି କେମିତି, ଏବେ 90ଟା ଯେ ଏକ୍ସରୁ ଦୂରତା ବାଇ ଆର୍, ତ ସେଥିପାଇଁ ଏକ୍ସରୁ ଦୂରତା ଏଇଠି ହେଇଯିବ ୱାଇର ମୂଲ୍ୟ ଯାହା ବାଇ ଆର୍ ବି ସେଇ ୱାଇର ମୂଲ୍ୟ, ତ ସେଥିପାଇଁ ସାଇନ୍ 91 ହେଇଯିବ। ବଟ୍ କଥା ହେଉଛି ଯଦି ମୁଁ ସାଇନ୍ 60 ପ୍ଲସ୍ 30ରେ ବାହାର କରିବାକୁ ଚାହିଁବି, ତୁମେ ଯେମିତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଦେଖିଛ, ସେମିତି ସାଇନ୍ ଏମିତି ଏ ପ୍ଲସ୍ ବିର ଗୋଟେ ସୂତ୍ର ଅଛି, ସେଇଟା କ'ଣ? Sine A into cos B plus cos A into sine B। ତ ଦେଖିବା ଆମେ ଏଇ ସୂତ୍ର ପକେଇକି ଆମେ ଏକ ପାଉଛେ କି ନାହିଁ, ତାପରେ ଆମେ କେମିତି ଏଇଟା କେମିତି ବାହାରିଲା ସେଇଟା କେମିତି ଦେଖିବା ଆମେ। ତ ଏବେ ଆମେ ସାଇନ୍ 60 ପ୍ଲସ୍ 30 ପକେଇବା। ତ sine 60 into cos 30 plus cos 60 into sine 30 ଆମ ଫର୍ମୁଲା ଅନୁଯାୟୀ। ତ ସାଇନ୍ 60ର ଭ୍ୟାଲ୍ୟୁ କେତେ? √3/2, ଠିକ୍। 30ର ଭ୍ୟାଲ୍ୟୁ ବି ସେଇ √3/2 ପ୍ଲସ୍ ଏଇଟା ହେଉଛି 1/2 ଇଣ୍ଟୁ 1/2। ତ ଦେଖିବା କ'ଣ ହେଉଛି, √3 ଇଣ୍ଟୁ √3 ତ 3 ହେଇଯିବ, ବାଇ 4 ପ୍ଲସ୍ 1/4। ତ 4 କମନ୍ ଗଲା, 3 ପ୍ଲସ୍ 1 ହେଇଗଲା, ମାନେ 4 ଲସ୍ ହେଇଗଲା। ତାପରେ ତାହେଲେ 4/4, ତାହେଲେ କେତେ ବାହାରିଲା? 1। ତାହେଲେ ଠିକ୍ ବାହାରିଛି, ତାମାନେ ଏ ସୂତ୍ର ବି ଠିକ୍ ଅଛି। ତ ଏବେ ଆମେ ଦେଖିବା କେମିତି ଏ ସୂତ୍ର ବାହାରୁଛି। ଓକେ, ତ ଆମେ ପ୍ରଥମେ ସେ ସୂତ୍ରଟା ଲେଖିବା। କ'ଣ ଲେଖା ହେଇଛି? Sine A plus B equals to sine A into cos B plus cos A into sine B। ତ ଏବେ ଆମେ ଦେଖିବା, ଦେଖ ଆମେ ଗୋଟେ ନର୍ମାଲ ଏମିତି ଗୋଟେ ଗାର ଟାଣିବା, ତାପରେ ଗୋଟେ ଏ କୋଣ ଅଙ୍କନ କରିବା, ଏ ଯେକୌଣସି ଗୋଟେ କୋଣ ହଉ। ପ୍ରଥମେ ଗୋଟେ ଗାର ଟାଣିଲେ, ତାପରେ ଗୋଟେ ଏ କୋଣ ଆମେ ଅଙ୍କନ କଲେ, ଏଇଟା ହେଉଛି କୋଣ ଏ। ଓକେ, ଏଇଟା ହେଉଛି ଧର ମନେକର ଓ ଏ, ଏଇଟା ଓ ବି, ଏଠି ଆଉ ଗୋଟେ କୋଣ ଅଙ୍କନ କଲେ, ତା ନାଁ ଦେଲେ ବି, ମନେକର ଏଇଟା ହେଉଛି ବି କୋଣ, ସେଇଠୁ ରଖି, କାରଣ ଏ ପ୍ଲସ୍ ବି କରିବାକୁ ଅଛି ନା ଆମକୁ, ତ ସେଇଥିପାଇଁ ମୁଁ ଏ ଉପରେ ବି ରଖିଲି। କାହିଁକି ନା ଆମେ ଏ ପ୍ଲସ୍ ବି, ତାହେଲେ ଏ ଟୋଟାଲ୍ କୋଣଟା କେତେ? ଏ ପୁରା କୋଣଟା ଯେଉଁ ଓ କୋଣଟା, ଏଇଟା ଧର ସି ଦେଲି, ତ ମୁଁ କହିବି ସି ଓ ଏ, ଏ ଯେଉଁ ପୁରା କୋଣଟା, ତା ମାନେ କେତେ ହେବ? COB plus BOA, ଠିକ୍। ତାମାନେ ଏ ପ୍ଲସ୍ ବି ବା ବି ପ୍ଲସ୍, ଏଇଟା ବି ପ୍ଲସ୍ ଏ, ତାମାନେ କ'ଣ ସେଇ ଏ ପ୍ଲସ୍ ବିର ମୂଲ୍ୟ ବାହାରିବ, ଠିକ୍ ନା ନାହିଁ? ତାମାନେ ପୁରା ଏଇ ଯେଉଁ କୋଣଟା, ଏଇ ଯେଉଁ ପୁରା କୋଣଟା ସେଇଟା କେତେ? ଏ ପ୍ଲସ୍ ବି। ଓକେ, ଏବେ ଆମେ ଦେଖିବା, ଏବେ ଆମେ କ'ଣ କରିବା ନା, ଆମେ ଜାଣିଛେ ସାଇନ୍ ମାନେ ଯେଉଁ ଆମେ ଯେଉଁ ସବୁ ଯାହା ବି କାମ କରୁଛେ ସେଇଟା ସବୁ ଆମେ ସମକୋଣୀ ତ୍ରିଭୁଜ ଉପରେ ହିଁ କରୁଛେ, ତ ସେଥିପାଇଁ ମୁଁ ବିର ସମକୋଣ ଏଇଠି ଗୋଟେ ଅଙ୍କନ କଲି। ଓକେ, ତାପରେ ସେଇ ଜାଗାରୁ ଛଡ଼ା, ଆମେ ହାତରେ ଗା ଟାଣିଦେବା। ଓକେ, ମନେକର ଏଇ ଜାଗାରୁ ମୁଁ ଆଉ ଗୋଟେ ସମକୋଣ ଅଙ୍କନ କଲି ଏଇଠି। ଏଇଟା ଗୋଟେ ସମକୋଣ। ଓକେ, ଏଇଟା ଗୋଟେ ସମକୋଣ। ଠିକ ଅଛି। ତାପରେ ମୁଁ କ'ଣ କଲି, ଏଠୁ ଆଉ ଗୋଟେ ସମକୋଣ ଅଙ୍କନ କଲି। କାହିଁକି କରୁଛି ଦେଖ, ମୁଁ ଏଇଟା ପାଇପାରିବି, ଏମିତି ବିଟା ପାଇପାରିବି, ଏମିତି ଏ ପ୍ଲସ୍ ବିଟା ପାଇପାରିବି। ଠିକ୍, ଏବେ ପର୍ଯ୍ୟନ୍ତ ବୁଝିଗଲ ଯେ, କାରଣ ଦେଖ, ଯଦି ତମକୁ କୁହାଯିବ ଯେ ଏଥିରେ ସାଇନ୍ ଏ ବାହାର କର, ତ ତା ପାଇଁ ଗୋଟେ ସମକୋଣୀ ତ୍ରିଭୁଜ ଥିବା ଦରକାର। ଧର ମନେକର ଏଇଟାକୁ ଦେଲି ମୁଁ ଡି, ଏଇ ଯେଉଁ ପଏଣ୍ଟଟାକୁ। ଓକେ, ତାମାନେ ତମ ପାଖରେ ଗୋଟେ ସମକୋଣୀ ତ୍ରିଭୁଜ ଥିବା ଦରକାର, ଠିକ୍ ନା ନାହିଁ? ତାପରେ ତମେ ଏ କୋଣ କେମିତି ପାଇବ? ଏଇ କୋଣ, ତାପରେ ପୁଣି ଏ କୋଣ, ଏସବୁ ପାଇବା, ଏସବୁ କୋଣ ପାଇବା ଦରକାର ଆମକୁ, ତାହେଲେ ଯାଇକି ଆମେ ବାହାର କରିପାରିବା ଆଉ ସବୁ ଜିନିଷକୁ। ତ ସେଗୁଡ଼ା ସବୁ ପାଇବା ପାଇଁ ପୁଣି କ'ଣ କରିବା ନା, ଏଠୁ ଡି କୋଣ, ଡି ବିନ୍ଦୁରୁ ଏଇ ଯେଉଁ ଏଇଠି ରହିଲା, ଏଇଟା ମୁଁ ଟାଣିଦିଏ, ତାପରେ କହୁଛି। ଛାଡ଼। ତ ଡି ବିନ୍ଦୁରୁ ଏଇ ରେଖା ପ୍ରତି ଆଉ ଗୋଟେ ଲମ୍ବ ମୁଁ ଟାଣିଲି। ଓକେ, ଏଇଟା ମନେକର ଆଉ ଗୋଟେ ଲମ୍ବ, ଏଟାକୁ ଦେଲି ମୁଁ ଇ, ଏଟାକୁ ଦେଲି ମୁଁ ଏଫ୍। ଆଉ ତମେ ଯଦି ଚାହୁଁଛ ମୁଁ ଅଲଗା ବି ମାନେ ସେଇ ଅନୁସାରେ କରେ, ଯେମିତି ତମ ବହି ବୁଝେଇଛି, ମାନେ ବହିରେ ନାଁ ଦିଆହେଇଛି, ବହି ତ ମୁଁ ଯାହା ବୁଝେଇଛି ସେ ବହିରେ ବି ସେୟା ବୁଝାହେଇଛି, କିନ୍ତୁ ଯଦି ନାଁ ସେୟା ଦିଆହେଇଛି ତ ସେଟା ବି ଆମେ କରିପାରିବା, କିନ୍ତୁ ଏମିତି ମୁଁ ଦେଉଛି। ଦେଖ, ମନେକର ଏବେ ଦେଖିଦିଅ, ମୁଁ ତାହେଲେ ସିଇ ପ୍ରତି ସିଇ କିଏ? ଏଇ ଗାରଟା, ଏଇ ଗାରଟା ସିଇ, ଏଇଟା ହେଉଛି ସିଇ। ତ ସିଇ ପ୍ରତି ଡି ବିନ୍ଦୁରୁ ଗୋଟେ ଲମ୍ବ ଅଙ୍କନ କଲି, ଠିକ୍। ତ ଏବେ ଦେଖ, ଯଦି ମୁଁ ଏତକ କରିସାରିଲିଣି, ତ ଆମେ ଟିକେ ଆଉ ଟିକେ ତଳକୁ ଯାଇକି ଦେଖିବା। ତ ଦେଖ, ତ ମୁଁ ଯଦି ଏଇଟା କରିସାରିଲିଣି, ତାମାନେ ଦେଖ ଏଇଠି କିଏ କିଏ ଲମ୍ବ। ଗୋଟେ ଡି ଏଫ୍ ଲମ୍ବ କାହା ପ୍ରତି? ସି ଏଫ୍ ପ୍ରତି ବା ସି ଇ ପ୍ରତି, ସେଇ ଗାର। ତାପରେ ସି ଡି କୋଉ ଗାର? ଏଇ ଗାର, ସି ଡି ଏଇ ଗାର। ସି ଡି କାହା ପ୍ରତି ଲମ୍ବ? ଓ ବି ପ୍ରତି ଲମ୍ବ। ଓ ବି କିଏ? ଏଇଟା। ତାପରେ ମୁଁ ଆଉ କୋଉଠି ଅଙ୍କନ କରିଛି ଲମ୍ବ? ସି ଇ ଅଙ୍କନ କରିଛି ଲମ୍ବ କାହା ପ୍ରତି? ଓ ଏ ପ୍ରତି। ତାପରେ ଆଉ ଗୋଟେ ଅଙ୍କନ କରିଛି, ଏଇଟାକୁ ମନେକର ଏଇ ଏଫ୍ ଜି ଦେଇଦେଲି। ତ ଡି ଜି ଅଙ୍କନ କରିଛି କାହା ପ୍ରତି?
ଓ ଏ ପ୍ରତି। ଠିକ ଅଛି। ତାମାନେ ଏଇ ଯଦି ଏଇଟା 90, ଏଇଟା 90 ଆଉ ଏଇଟା 90, ମାନେ ଏପଟେ ବି 90। ତ ତାମାନେ ଏଇ ଯେଉଁ F E F D G, E F D G ଏକ ଆୟତ କ୍ଷେତ୍ର ବା ଆୟତ ଚିତ୍ର, କାରଣ ଆମକୁ ତା ବାହୁ ଜଣା ନାହିଁ। ତ ଯେତକ 90, ଯଦି ଚାରିଟା କୋଣ 90 ଡିଗ୍ରୀ, ତାହେଲେ କ'ଣ ଆୟତ ଚିତ୍ର। ତା ମାନେ ଏଫ୍ ଡି ଯୋଉଟା ଦେଖୁଛ, କେଉଁ ଗାରଟା? ଏଇ ଗାରଟା, ଏଇ ଗାରଟା ଏଫ୍ ଡି ଓ ଏ ସହିତ ସମାନ୍ତର, କାରଣ 90 90, ଠିକ ନା ନାହିଁ? ଏଫ୍ ଡିଟା ଓ ଏ ସହିତ ସମାନ୍ତର। ଯଦି ଏଫ୍ ଡିଟା ଓ ଏ ସହିତ ସମାନ୍ତର, ତା ମାନେ ଏଇ କୋଣଟା କେଉଁ କୋଣ? ଏଇ କୋଣ, ଏତିକି କୋଣ ଯୋଉଟା ଗ୍ରୀନ୍ ମାର୍କ କଲି, ତାମାନେ ସେଇଟା କୋଣଟା କ'ଣ? ସେଇଟା F D B, F D O, sorry, F D, F D O, F D O କୋଣ ସମାନ ହବ କାହା ସହିତ? ଏ, ଏଇ ଯୋଉ ଏ ସହିତ। ଏଇଟା ଏ ନା, ତାହେଲେ ଏ ସହିତ ସମାନ ହବ। କାହିଁକି ସମାନ ହବ? କାରଣ ଡି ଓ ଜି ବା ଡି ଓ ଇ ର ଯୋଉ, କାହିଁକି ସମାନ ହବ? କାରଣ ଏକାନ୍ତର କୋଣ, ଠିକ ନା ନାହିଁ? ତ ଯଦି ଏମାନେ ଦି ଜଣ ସମାନ, ତା ମାନେ ଏଇ କୋଣଟା, ସେ ଯୋଉଟା ଗ୍ରୀନ୍ ମାର୍କ, ତାହେଲେ ସେଇଟା ବି ଏ। ମୁଁ ଏଠି ଲେଖିଦେଉଛି, ଏଠି ଗ୍ରୀନ୍ ମାନେ ଏ କୋଣ, ଆଉ ମୁଁ ତା ଭିତରେ ଆଉ କିଛି ଲେଖିବିନି। ଗ୍ରୀନ୍ ମାନେ କୋଉ କୋଣ? କୋଣ ଏ। ଏବେ ଏଇଟା ହେଉଛି ପର୍ପଲ। ପର୍ପଲଟା କୋଉ କୋଣ ଦେବି ମୁଁ? କୋଣ ଦେବି ମୁଁ ଆକୁ ବି, କୋଣ ବି। ଓକେ, କୋଣ ବି, ଏଇଟା ଖାଲି ବି, ଏଇଟା ଅଲଗା, ଠିକ ଅଛି। ତ ମୁଁ ଆକୁ ପର୍ପଲ ମାର୍କ କରିଦେଉଛି। ଓକେ, ଏବେ ଆମେ ଯିବା ଚିତ୍ରକୁ। ତ ଗ୍ରୀନ୍ କଲର୍ ଦୁଇଟା, ତାହେଲେ ଏ ଦୁଇଟା ଠିକ୍ ହେଇଗଲା। ଜାଣିପାରିଲ କାହିଁକି? ଯଦି ଇ ଏଫ୍ ଡି ଜି ଏକ ଆୟତ ଚିତ୍ର, ପ୍ରଥମ କଥା ହେଉଛି ଏଇଟା ଗୋଟେ ଆୟତ ଚିତ୍ର। କୋଉଟା? ଏଇଟା। ଏଇଟା ଗୋଟେ ଆୟତ ଚିତ୍ର, ଜାଣିଲ ନା ନାଇଁ? ଯଦି ଏଇଟା ଗୋଟେ ଆୟତ ଚିତ୍ର, ତା ମାନେ ଏଫ୍ ଡିଟା ଏଇ ଯୋଉ ଓ ଏ ସହିତ ସମାନ୍ତର ହବ। ଏଇ ଏଫ୍ ଡି, ଏଇ ଏଫ୍ ଡି ବାହୁଟା ଠିକ। ତା ମାନେ ଯଦି ସେ ଦୁଇଟା ସମାନ୍ତର ହେଲା, ତାହେଲେ ଏଇ ଦୁଇଟା କୋଣ ବି ସମାନ ହେବେ, ଯୋଉଟାକି ଏକାନ୍ତର, ଯୋଉଟାକୁ ଆମେ କ'ଣ କହିପାରିବା? ଏ। ଯୋଉଟା କେତେ ଲେଖା ହବ? ଏ ଇକ୍ୱାଲ୍ସ ଟୁ ଏ। ତାମାନେ ଏଇଟା ବି ଏ ହେଇଗଲା। ଏଇ ଯୋଉ କୋଣଟା, ଏଇଟାକୁ ମୁଁ କୋଣ ଏ ଲେଖିଦେଇ ପାରିବି। ଓକେ, ତାପରେ ଏଇଟା କୋଣ ଏ ହେଇଗଲା। ଏବେ ଏଇ କୋଣ, ଏଇ କୋଣ ଦେଖିବା ଆମେ। ଏଇଟା ଗୋଟେ 90। ଦେଖ, ପ୍ରଥମ କଥା ହେଉଛି ପୁରାଟା 90। ଏ ପୁରାଟା, ପୁରାଟା ମାନେ ସି ଡି ଓ, ଏଇ କୋଣଟା, ଏଇ କୋଣଟା ପୁରା, ଏଇ କୋଣଟା, ଏଇ କୋଣଟା ପୁରା ସି ଡି ଓ, କାରଣ ଏଇଠି ଲେଖା ହେଇଛି ସି ଡି ଓ ବି ପ୍ରତି ଲମ୍ବ ହେଇଛି। ତାମାନେ ସି ଡି ଓ, ଯଦି ସି ଡିଟା ଓ ବି ପ୍ରତି ଲମ୍ବ, ତାହେଲେ କୋଣ C D O equals to 90। ତ କୋଣ ସି ଡି ଓକୁ ଭାଙ୍ଗିଲେ କେତେ ବାହାରିବ ଆମକୁ? ଗୋଟେ ବାହାରିବ ସି ଡି ଏଫ୍, ଯେଉଁଟା ଏଇ କୋଣ ସି ଡି ଏଫ୍, ଏଇଟା ସି ଡି ଏଫ୍, ଏଇ କୋଣଟା CDF plus FDO equals to 90। କେଉଁଟା? ଏଇ କୋଣଟା, ଏ ଯେଉଁ ଗ୍ରୀନ୍ ମାର୍କ ଯେଉଁଟା ହେଇଛି, ପିଙ୍କ, ଏଇଟାକୁ ପିଙ୍କ କରିଦେଉଛି ମୁଁ। ତ ଏଇ ପିଙ୍କ ଆଉ ଗ୍ରୀନ୍ ମିଶିକି 90, ଠିକ୍ ନା ନାହିଁ? ପିଙ୍କ ଆଉ ଏଇ ଯେଉଁ ଗ୍ରୀନ୍, ଏ ଦୁଇଟା ମିଶିକି 90। ତ ଏବେ ତାପରେ ଦେଖିବା। ତ CDF ଆଉ FDO ଏ ଦୁଇଟା 90 ହେଇଗଲେ। ଏବେ ଆମେ ଦେଖିବା, ଯଦି ଏଇ ଦୁଇଟା 90 ଆଉ ଏଇଟା ବି, ଓକେ, ତାହେଲେ ଏଇଟା କେତେ? 90 ମାଇନସ୍ ବି, ଠିକ୍। ଆଉ ଗୋଟେ କଥା, ଯଦି ଏଇ ପୁରାଟା 90 ମାଇନସ୍ ବି, ଯଦି ଏଇ କୋଣଟା ଏଇ ଯେଉଁ ତ୍ରିଭୁଜକୁ ନିଆଯିବ, ଧର ମନେକର ମୁଁ CDOରେ ନେଲି, CDOରେ କୋଣଟା, CDOଟା ହେଉଛି CDO ଗୋଟେ 90, ଏଇଟା ବି, ତାହେଲେ ଏଇଟା କେତେ ହେବ? ମାନେ କୋଉଟା? DCO, ଏଇ ପୁରା କୋଣଟା, ଏଇ ପୁରା କୋଣଟା DCO କୋଣ, ତାହେଲେ କେତେ ହେବ? 90 ମାଇନସ୍ ବି ହେବ, ଠିକ୍? କାରଣ CDO ତ୍ରିଭୁଜର ସି କୋଣଟା ବାହାର କରୁଛେ। ତ ଭାବ ସେଇଟାକୁ ଏବେ ଭାବ, ତାପରେ ଏଇଟା COG, ଏଇ କୋଣ। ଏବେ ଦେଖୁଥାଅ, ଏଇଟାକୁ ଆମେ DCOଟା କେତେ ବାହାରିଲା? 90 ମାଇନସ୍ ବି। କେମିତି ହେଲା ତମେ ଜାଣିଲ? ଆଉ ଏଇଟା ହେଉଛି ଏଇ ଯେଉଁ ଜାଗାଟା, ଏଇଟା ହେଉଛି 90। ଏଇଟା ଦେଖ, ଏଇଟା ହେଉଛି ଏ, FDO, ଏଇଟା ଏଇ କୋଣଟା ହେଉଛି ଏ। ତାହେଲେ CDF କେତେ? 90 ମାଇନସ୍ ଏ। ଏବେ ମୁଁ CDF ବାହାର କରୁଛି। ଏଇଟା ଭୁଲ ଯାଉ। ଧର ମନେକର CFD ତ୍ରିଭୁଜରେ, ଏଇ ତ୍ରିଭୁଜ CF ଆଉ D, ତାହେଲେ F କୋଣଟା 90, ଠିକ୍। ଏବେ CDF ଏଇ ଯେଉଁ କୋଣଟା, ଏଇ ଯେଉଁ ପିଙ୍କ ମାର୍କ କରାହେଇଛି, ପିଙ୍କ କରାହେଇଛି, ତାହେଲେ ତାର ମୂଲ୍ୟ କେତେ ହେବ? ଯେହେତୁ ଏଇଟା ଏ, ତ CDF କେତେ ହେବ? 90 ମାଇନସ୍ ଏ, କାରଣ ଏଇଠି ଲେଖା ହେଇଛି ନା, ଏଇଟାକୁ ଏ ପକେଇଦେଲି ତ ସି ଏଟା ସେପଟକୁ ପଳେଇଲା, ତ ଏ କେତେ ହେଲା? CDFଟା 90 ମାଇନସ୍ ଏ। ତାହେଲେ ଏଇ କୋଣଟା କେତେ ହେବ? ଏଇ କୋଣ ତ୍ରିଭୁଜ ସବୁ ଯାକ କୋଣ ମିଶି 180 ନା ନାଇଁ? ତାହେଲେ ଏଇ ଦୁଇଟାକୁ ଆଗ ମିଶେଇ ଦେବା ଆଗ, ତାପରେ 180ରୁ ଫେଡ଼ିଦେଲେ ବାହାରିଯିବ। ତ ଏଇ ଦୁଇଟାକୁ ଆମେ ମିଶେଇ ଦେଲେ କେତେ ବାହାରିଲା? 180 ମାଇନସ୍ ଏ। ଏଇ ଦୁଇଟାକୁ ମିଶେଇ ଦେଲେ କୋଉଟାକୁ? ଏଫ୍ କୋଣ, ଯେଉଁଟାକି ଆମେ ଲେଖୁଛେ କ'ଣ? CFD, CFD କୋଣ ପ୍ଲସ୍ CDF କୋଣ କେତେ ବାହାରିଲା? ଏ ଦୁଇଟା ମିଶେଇ ଦେଲେ ବାହାରିଲା କେତେ? ଏ ଦୁଇଟାକୁ ମିଶାଣ କଲେ 180 ମାଇନସ୍ ଏ। ତ ଏଇ 180 ମାଇନସ୍ ଏରୁ ଆମେ ଏଇଟା ପାଇଯିବା ସି କୋଣ। ଏଇଟା କୋଉଟା? FCD equals to 180ରୁ ଏଇଟାକୁ ଫେଡ଼ିଦେଲେ ଏଇଟା ପ୍ଲସ୍ ଏ, ମାନେ ଖୋଲିଯିବ ବ୍ରାକେଟ୍ ତା ଭିତରେ, ତାହେଲେ 180 180 କଟିଗଲା, ତାହେଲେ ଏଇଟା ଏ। ତାମାନେ ଏଇଟା ବି ଏ କୋଣ। କୋଉଟା? ଏଇଟା, ଏଇଟା ବି ଏ ସହିତ ସମାନ। ଆଉ କୋଉଟା ଏ ସହିତ ସମାନ? ଏଇଟା ଗୋଟେ ଏ ସହିତ ସମାନ। ଗୋଟେ ହେଉଛି ଏ କୋଣ, ଗୋଟେ ହେଉଛି ଏଇ ଏ କୋଣଟା, ଆଉ ଗୋଟେ ହେଉଛି ଏଇ କୋଣ। ତ ଏଇ ତିନିଟା କୋଣ କାହା ସହିତ ସମାନ? ଏ ସହିତ ସମାନ। ଦେଖ, ଗ୍ରୀନ୍ ମାର୍କ କରାଯାଇଛି କୋଉ କୋଉ ତିନିଟା କୋଣ ଏ ସହିତ ସମାନ। ତାହେଲେ ଏଇଟା ହେଉଛି ଏ। ଏଇଟା ଏ କେମିତି ବାହାରିଲା ଜାଣିପାରିଲ? ଏଇ CFD ତ୍ରିଭୁଜ, CFD ଏଇଟା। ତ CFD ତ୍ରିଭୁଜରେ ମୁଁ ଆଗ ଏଇଟାକୁ ନେଇଥିଲି, ଏଇଟା 90। ମୁଁ କହିଛି କ'ଣ ପାଇଁ 90? CD OB ସହିତ ମାନେ OB ଉପରେ ଲମ୍ବ, କାରଣ ଏଇ ଟୋଟାଲ କୋଣଟା 90। ଏଇ ଟୋଟାଲ କୋଣଟା କେତେ ଭାଙ୍ଗିଲେ କେତେ ହେବ? CDF ଆଉ FDO, ଠିକ୍ ନା ନାହିଁ? ତ FDOଟା ଆମେ ଏ ଜାଣିଛେ କେଉଁଠି? ଏଇଠି, ଏଇ ଦେଖ, ଏ ବାହାରିଛି। ତ ତା ମାନେ ଏଇ ଯେଉଁ ଏଟାକୁ CDFଟା ଏ କୋଣ ନା, ତ ଏଟାକୁ ସେପଟକୁ ନେଇଗଲା, ତ CDF ଆମର କେତେ ବାହାରିଗଲା? 90 ମାଇନସ୍ ଏ। ଆଉ ଆମେ ଜାଣିଛେ କ'ଣ? CFD ତ୍ରିଭୁଜରେ, ଏଇ ତ୍ରିଭୁଜରେ, ଏଇ ତ୍ରିଭୁଜରେ, ଓକେ, ତ ଏଇ ତ୍ରିଭୁଜରେ ଯଦି ଏଇଟା 90, ତାହେଲେ ଏଇ ଦୁଇଟା ମିଶିକି 90। ଏମିତି କରିପାରିବା, ଏଇ ଦୁଇଟା ମିଶିକି 90, ତ ଗୋଟେ ହେଉଛି 90 ମାଇନସ୍ ଏ, ତାହେଲେ ଆରଟା କେତେ ହେବ? 90ରୁ 9 ଫେଡ଼ିଦେଲେ ଆସିଯିବ, ନହେଲେ ତିନିଟା କୋଣ 180, ଏମିତି ବି ପାଇପାରିବା। ତ ଏଇଟା କେତେ ପାଇଲେ ଆମେ? ଏ କୋଣ। ବୁଝିଗଲା? ଏଇଟା FFCD କେମିତି ଏ ବାହାରିଲା, ବୁଝିଗଲା? ତ ଆମେ ତାପରେ ଦେଖିବା। ଏବେ ଆମେ ନେବା ସାଇନ୍ ଏ ପ୍ଲସ୍ ବି। ଏବେ ତ ସବୁ ପାଇଗଲେଣି ନା? ତ ଏଇଟା ବି ଗୋଟେ ଏ କୋଣ ପାଇଯାଇଛେ। କୋଉଟା? ଏଇ ଜାଗାଟା, ଏଇ ଜାଗାଟା ଏ କୋଣ। ଏଇଠି ଏଇଟା ଗୋଟେ ଏ କୋଣ, ଏଇଟା ଗୋଟେ ଏ କୋଣ, ଠିକ୍? ତ ଏବେ ଆମେ ନେବା ସାଇନ୍ ଏ ପ୍ଲସ୍ ବି ନେବା, ବୁଝିଗଲା? ଆଉ ଗୋଟେ କଥା ହେଲା, ତମେ ଯଦି ଏଇଆକୁ ପାଇବାକୁ ଚେଷ୍ଟା କରୁଛ, କୋଉଟା? ଏଇଟା। ଏଇଟା ମୁଁ କେତେ କହିଥିଲି ଆଗରୁ? 9। ଏଇଟା 90, ଏଇଟା ବି, ତାହେଲେ ଏଇଟା 90 ମାଇନସ୍ ବି। ଆଉ ତାହେଲେ 90 ମାଇନସ୍ ବି ହେଲେ ଗୋଟେ ଏ ଦେଲାନି, ତାହେଲେ ଆଉ ଗୋଟେ କେତେ ହେବ? ପୁରାଟା 90 ମାଇନସ୍ ବି, ତ 90 ମାଇନସ୍ ବିରୁ ଫେଡ଼ିଦେଲେ ଏ। ଓକେ, ସେଇଟା ଆମେ ପଛରେ ଦେଖିବା। ତ ଏବେ ମୁଁ ଏଇ ଦୁଇଟାକୁ ମିଶେଇବି। ଏଇ ମୋତେ କେବଳ କୋଣ ସବୁ ପାଇବାର ଥିଲା, ମୁଁ ସବୁ ଏବେ କୋଣ ପାଇଗଲି। ତ ଏବେ ମୁଁ ସାଇନ୍ ଏ ପ୍ଲସ୍ ବି ନେଇଯିବି। ତାହେଲେ ଆମେ କ'ଣ ଜାଣିଛେ ସାଇନ୍ ଏ ପ୍ଲସ୍ ବି? ଦେଖ, ତାକୁ ଦେଖ, ସବୁ ଏ ବାହାର କରିଛି ଆମେ, ଯେଉଁ ସବୁ ବାହାର କରିଛେ ଏ ତାକୁ ଦେଖ, ତାର ଦେଖ ବି ଏ ସବୁ ବାହାରିଛି। ତାପରେ ସେ କ'ଣ ନେଇଛି? ସାଇନ୍ ନେଇଛି, ସାଇନ୍ ଏ ପ୍ଲସ୍ ବି। ତ ସାଇନ୍ ଏ ପ୍ଲସ୍ ବି ର ମୂଲ୍ୟ କେତେ? ଯୋଉଟା କେତେ? ଏଇ ଯୋଉଟାର, ଏଇଟାର, ଏଇଟା ପାଇଁ କୋଉ ତ୍ରିଭୁଜ ନେବା ଆମେ? CEO। ତ ତ୍ରିଭୁଜ CEO ନେବା ସାଇନ୍ ଏ ପ୍ଲସ୍ ବି ପାଇଁ। ତ CEO ନେଲେ ଦେଖ, ଏଇ ଯଦି କୋଣ ବାହାର କରିଛ, ତ ମୁଁ କ'ଣ କହେ ସବୁବେଳେ? ସାଇନ୍ ହେଉଛି ତାର ବିପରୀତ ବାହୁ। ବିପରୀତ ବାହୁ କିଏ? CE। CE Bai କର୍ଣ୍ଣ କିଏ? OC, ଠିକ ନା ନାହିଁ? CE Bai OC। ତ ଏବେ କୁଆଡ଼େ ଗଲା ଏଇଟା CE। ତ CE କୁ ଆମେ ଭାଙ୍ଗିକି ଏମିତି ଲେଖିପାରିବା, CF plus EF by OC। CEଟାକୁ ଭାଙ୍ଗିଲେ ଏଇଟା ଗୋଟେ ବାହୁ CF ଆଉ EF ଗୋଟେ ବାହୁ, ଠିକ ନା ନାହିଁ? ତ ତାପରେ ତ ଏବେ ଦେଖିବା, ଯଦି CEF ଆଉ O, ତାପରେ ଆମେ କ'ଣ କରିବା? CF Bai OC କରିଦେବା। CF by OC, CF by OC, ଠିକ ଅଛି, ପ୍ଲସ୍ EF Bai OC, ଠିକ ଅଛି। ତ EFଟା ଯେହେତୁ ଆମେ ଜାଣିଛେ ଆୟତ ଚିତ୍ର, ତା ମାନେ କ'ଣ ଜାଣିଛେ? ବିପରୀତ ବାହୁ ସମାନ, ତା ମାନେ EF ସହିତ DG ସମାନ। ତ ମୁଁ ସେଟାକୁ କ'ଣ କଲି? ଏମିତି ଲେଖିଦେଲି, CF by OC plus DG by OC।
ତ ଏବେ ଆମେ କେତେ ପାଇଲେ? CF by OC plus DG by OC। ତ ଏବେ ଆମେ କ'ଣ କରିବା? ଏବେ ଆମେ କ'ଣ କରିବା ନା CF by OC ଆଉ DG by OC ଦେଇ, ଧର ତମକୁ କୁହାଯାଇଥାନ୍ତା କି ତମେ ସାଇନ୍ ଏ ବାହାର କର। ମନେକର ସାଇନ୍ ଏ ବାହାର କର। ତମେ ସାଇନ୍ ଏ କେମିତି ବାହାର କରିଥାନ୍ତ? କେଉଁ ତ୍ରିଭୁଜକୁ ନେଇକି? ତମ ପାଖରେ ଏଇ ତ୍ରିଭୁଜ ଅଛି କିଏ? DGO ସମକୋଣ ତ୍ରିଭୁଜ ଅଛି ନା? ସମକୋଣ ତ୍ରିଭୁଜରେ ହିଁ ଆମେ ବାହାର କରୁଛେ। ତାହେଲେ sine O, sine A, sorry, sine A। ତ ସାଇନ୍ ଏ ଇକ୍ୱାଲ୍ସ ଟୁ ତାର ବିପରୀତ ବାହୁ କିଏ? DG। କର୍ଣ୍ଣ କିଏ? OD। ଠିକ୍। ତାପରେ ତମକୁ କହିଥାନ୍ତା ସାଇନ୍ ବି ବାହାର କର। ସାଇନ୍ ବି କୋଉ ବାହୁ, ମାନେ କୋଉ ତ୍ରିଭୁଜକୁ ନେଇ ତମେ ବାହାର କରିଥାନ୍ତ? COD, ଏଇଟାକୁ, କାରଣ ଏଇଠି ହିଁ ଅଛି ଆଉ ଏଇଟା ସମକୋଣ। COD କୁ ନେଇ ବାହାର କରିଥାନ୍ତ, COD ତ୍ରିଭୁଜ। ତ COD କୁ ଯଦି ସାଇନ୍ ନେଇକି ବାହାର କରିଥାନ୍ତ, କେମିତି ବାହାରିଥାନ୍ତା? CD, ଏଇଟା CD by OC, CD by OC, ଠିକ୍ କହିଛି? ତ ଏବେ ମୁଁ ସେଇ ଜିନିଷଟା କରିବି। କେମିତି କରିବି ଦେଖ। ତ ଏଇ ଯେଉଁ ଜାଗାରେ, ସରି, ଦେଖ, CF ଆଉ CD ପାଖାପାଖି, ଏମାନେ ଗୋଟେ ଗୋଟେ ତ୍ରିଭୁଜରେ ଅଛନ୍ତି। ତ ସେଇଥିପାଇଁ ମୁଁ ଏଇ ଜିନିଷଟାକୁ ଏଇଠିକି ଆଣିବାକୁ ଚାହୁଁଛି। ତାହେଲେ କେମିତି ଆଣିବି? ଧର ମୁଁ CF ସହିତ CD by OC ଆଣି ଗୁଣିଦେଲି। ତ ଏବେ ତାହେଲେ କ'ଣ କରିବି? ଗୋଟେ CD ତଳେ ହରିବି, ଠିକ୍ ନା ନାହିଁ? ତାହେଲେ ଯାଇକି ମୋର CF by OC ରହିବ। କ'ଣ କହି ସବୁବେଳେ ଯେ ଆମେ ଉପରେ ଯାହା ଗୁଣିଆ, ତଳେ ସେୟା ଗୁଣିଆ, ନହେଲେ ଭଗ୍ନାଂଶ ଖରାପ ହେଇଯିବ ଆମର। ଭଗ୍ନାଂଶକୁ ଆମେ କେବେ ଚେଞ୍ଜ କରିପାରିବାନି। ତ ଯଦି ମୁଁ CD ଗୋଟେ ଆଣିକି ଏଠି ଗୁଣିଲି, ତାହେଲେ CD ମୋତେ ହରିବାକୁ ପଡ଼ିବ। ତାହେଲେ ଯାଇକି CF by OC ରହିବ। ତାପରେ ସେମିତି DG ସହିତ ଗୋଟେ OD ହରୁଛି, ତାମାନେ ଏଠି ଗୋଟେ OD ଗୁଣିବି, ଠିକ୍? ତାହେଲେ ଯାଇକି ଏଠି OC ରଖିବି। ତମେ ମୁଁ ଏଇଟା କହୁଛି, ତମେ ଭାବୁଛ ତ ଏଠି ମୁଁ କାହିଁକି ଗୁଣିଲି? ଦେଖ, CF ସହିତ ମୋ CDର ସମ୍ପର୍କ ମୁଁ କରିପାରିବି। CF ସହିତ CDର ସମ୍ପର୍କ କାହିଁକି? ସେମାନେ ଗୋଟିଏ ତ୍ରିଭୁଜରେ ଅଛନ୍ତି, CFD ତ୍ରିଭୁଜରେ। ସେଇଥିପାଇଁ ମୁଁ ଏଠି ଆଣିକି CD ଗୁଣିଲି ଆଉ ହରିଲି। ଆଉ ମୁଁ DGରେ OD କାହିଁକି ହରିଲି? ଦେଖ, DG ସହିତ OD ବି ଗୋଟିଏ ତ୍ରିଭୁଜରେ ଅଛି। DG, OG, OD ଏମାନେ ଗୋଟିଏ ତ୍ରିଭୁଜରେ। କେଉଁଟା? DGO ତ୍ରିଭୁଜରେ। ଆଉ ଏମାନେ CFD ତ୍ରିଭୁଜର। କେଉଁଟା? ଏ ଯେଉଁଟା ମୁଁ କଲି ଏଠି CFD ତ୍ରିଭୁଜ। ଦେଖ ତାହେଲେ CF by CD, CF by CD, ଏଠି କ'ଣ ଅଛି? ଏ। CF by CD, ଏଇ ଏ କ'ଣ ଅଛି? ତାହେଲେ ଏଇଟା କାହାର ଭ୍ୟାଲୁ? କସ୍ର ଭ୍ୟାଲୁ, କସ୍ ଏ ର ଭ୍ୟାଲୁ। କ'ଣ କହିଛି? କସ୍ ଏଟା କ'ଣ? ସଂଲଗ୍ନ ବାହୁ ବାଇ କର୍ଣ୍ଣ। ଦେଖ, କୋଣ ଏ ସହିତ ସଂଲଗ୍ନ ବାହୁ ଏଇଟା, ଆଉ ତାର କର୍ଣ୍ଣ ହେଉଛି ଏଇଟା। ତାହେଲେ ସେଇଟା କ'ଣ ହେଇଗଲା? କସ୍ ଏ। ଏଇଟା ହେଉଛି ଏ କୋଣ। ସେଇଥିପାଇଁ ମୁଁ କ'ଣ କହିଲି? ସେଥିପାଇଁ କୋଣ ସବୁ ବାହାର କରୁଥିଲି ପ୍ରଥମରୁ। ତ CF by CD କେତେ ହେଇଗଲା? କୋଣ ବା କସ୍ ଏ। ତାପରେ ବାହାର କରିବା CD by OC। କିଏ କୋଉଠି ଗଲା? CD by OC। ଦେଖ, CD by OC କିଏ? ସାଇନ୍ ବି। ଦେଖ, ଏଠି ସାଇନ୍ ବି। ଦେଖ, CD by OC ଲେଖା ହେଇନି, ସାଇନ୍ ବି। ତ ସାଇନ୍ ବି ଲେଖିଲି। ତାପରେ DG by OD, sine A ବାହାର କରିଛି ମୁଁ, ତ ଏଠି ଲେଖିଦେଲି sine A into OD by OC। OD କେତେ? OD by OC ମାନେ OD by OC, ତାମାନେ ଏଇ ଯେଉଁ ବି କୋଣଟା, ଏଇ ବି କୋଣ ସହିତ ଏଇଟା ସଂଲଗ୍ନ ବାହୁ, ତାମାନେ ଏଇଟା କସ୍ ବି, ଠିକ୍ ନା ନାହିଁ? ତାମାନେ ଆମେ ଠିକ୍ ଠିକ୍ କରି ଲେଖିଦେବା। ଆମର ଯେମିତି ଫର୍ମୁଲା ଲେଖିଛେ, ଆମେ ପାଇଗଲେ। ଏଇଟା କେମିତି ଦେଖ, CF by CD। CF କୋଉଟା ହେଲା? ଏଇଟା ହେଉଛି CF ଗାର, ଏଇଟା CF by CD କିଏ? ଏଇଟା।
ତ ତାପରେ କୋଣ କିଏ ଅଛି? ଏଇଟା ହେଉଛି ତା କୋଣ। ତ କୋଣ ସହିତ ସଂଲଗ୍ନ ବାହୁ ହେଉଛି CF, ଏଇଟା ହେଉଛି ତା କର୍ଣ୍ଣ। ସଂଲଗ୍ନ ବାହୁ ବାଇ କର୍ଣ୍ଣ କୋଉଠି ଅଛି ଦେଖ, ଏଇଟା ହେଉଛି ସଂଲଗ୍ନ ବାହୁ ବାଇ କର୍ଣ୍ଣ। ସଂଲଗ୍ନ ବାହୁ ବାଇ କର୍ଣ୍ଣ କିଏ? କସ୍। ତ କସ୍ ପାଇଁ କୋଣ ଦରକାର, କୋଣ ହେଉଛି ଏ। ବୁଝିଗଲା? ତ ସେଇ ଅନୁସାରେ ତମେ ସାଇନ୍ ବି ଏଗୁଡ଼ା ସବୁ ମୁଁ ପାଇଗଲି, sine A into cos B plus cos A into sine B। ବୁଝିଗଲା? ତମେ ଆଉ ଥରେ ଦେଖିଦିଅ ଏଇଟାକୁ। ତ ଏବେ ଆମେ ଦେଖିବା, ଆମେ ପାଇଯାଇଥିଲେ sine A plus B same ଚିତ୍ରରୁ କ'ଣ ପାଇଥିଲେ ଏଇଟା sine A into cos B plus cos A into sine B, ଏଇଟା ପାଇଯାଇଥିଲେ ଆମେ। ଏବେ ଆମେ ଦେଖିବା cos A plus ବିର ସୂତ୍ର। Cos A plus ବିର ସୂତ୍ର କ'ଣ କହୁଛି ନା cos A into cos B plus minus sine A into sine B। ଆଗ ଆମେ ଦେଖିଦେବା ଯେ ପ୍ରକୃତରେ ଏଇ ସୂତ୍ରଟା ଠିକ୍ ସୂତ୍ର କି ଭୁଲ ସୂତ୍ର। ତ ମନେକର ସେଇ cos 90 ମୁଁ ନେଉଛି, cos 90 କେତେ? 0, ଠିକ୍ ନା ନାହିଁ? ତ ମୁଁ ଏଠି ନେବି cos 60 30, ତମେ 45 45 ବି ନେଇପାରିବ, ସେମିତି କିଛି ନାହିଁ। 60 30 ମୁଁ ମିଶାଉଛି ଖାଲି। ତ cos 60 into cos 30 minus sin 60 into sin 30। Cos 60 କେତେ? 1/2। Cos 30 କେତେ? √3/2। ସେମିତି ଏଠି sin 60 କେତେ? √3/2। Sin 20 କେତେ? ଦେଖ ଏକା ଜିନିଷ, ଧର ମୁଁ ଯଦି ଏମିତି ଲେଖିବି a into b minus b into a ଶୂନ, କାହିଁକି ନା ଦୁଇଟା ଏକା ଜିନିଷ ଗୁଣା, ମାନେ ତା ମାନେ 2 into 3 minus 3 into 2 ଶୂନ ହେବ ନା ନାହିଁ? କାରଣ ଇଏ ବି 6, ଇଏ ବି 6, ଠିକ୍। ତ ଏଠି ଦେଖ ଶୂନ, ଠିକ୍ ନା ନାହିଁ? ତାମାନେ ଆମେ ଠିକ୍ ଜିନିଷ ପାଇଛେ, ମାନେ ଆମ ଯେଉଁ ଏବେ ଯେଉଁ ସୂତ୍ରଟା ଆମ ପାଖରେ ଅଛି ସେଇଟା ଠିକ୍ ଅଛି। ଏବେ ଆମେ ଦେଖିବା cos a plus b ସୂତ୍ର କେମିତି ବାହାରୁଛି। ତ a plus b, ଧର ତମକୁ ଦିଆହେଉଛି ଯେ cos a plus b ତମେ ବାହାର କରିବ, ତାହେଲେ କୋଉ ତ୍ରିଭୁଜ ନେବ? OEC, correct? କାରଣ ତମେ ସବୁବେଳେ ସମକୋଣ ତ୍ରିଭୁଜ ଖୋଜିବ, କାଉ ମାନେ ଯେଉଁ ଯେକୌଣସି ଗୋଟେ କୋଣ ଦିଆହେଇଥିବ ସେଇ କୋଣ ପାଇଁ କୋଣ କୋଉଟା ଗୋଟେ ସମକୋଣ ତ୍ରିଭୁଜ ଅଛି। ତ ଏଇ ଏ ବି ପାଇଁ ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ OEC, ଠିକ୍। ତ OEC ପାଇଁ ଯଦି cos A ବାହାର କରା ତାହେଲେ କ'ଣ ଲେଖା ହବ? OE by OC। କାହିଁକି? ସଂଲଗ୍ନ ବାହୁ, ଏଇ କୋଣ ସହିତ ସଂଲଗ୍ନ ବାହୁ କିଏ? OE। ଆଉ OC ହେଉଛି ତା କର୍ଣ୍ଣ, ସରିଲା। ତ ତାପରେ ସେଇ OE କୁ ମୁଁ ଏଇ ପୁରା OG ରୁ EG ଫେଡ଼ିଦେଲେ OE ଆସିଯିବ, ଠିକ୍ ନା ନାହିଁ? ତ ମୁଁ ଏଠି ଲେଖିଲି OG ଫେଡ଼ାଣ OE equals to OC by, ମାନେ ବାଇ OC। ତାକୁ ମୁଁ ସରି OG ଫେଡ଼ାଣ EG Bai OC। ତ OG Bai OC ଫେଡ଼ାଣ EG Bai OC, ଠିକ୍ ଅଛି, ଏମିତି ଲେଖିପାରିବି। ତାପରଟା ଦେଖ, ମୁଁ ସେଇ OG Bai OC ଲେଖିଲି, ଫେଡ଼ାଣ ଏଇ EG ଟାକୁ ମୁଁ FD ଲେଖିପାରିବି, FD Bai OC, ଠିକ୍। ତମେ ଏବେ ଗୋଟେ ଜିନିଷ ଦେଖିବ, OG ଦିଆହେଇଛି, OG ଟା ଆଉ କୋଉ ସମକୋଣ ତ୍ରିଭୁଜରେ ଅଛି? ଏଇ ସମକୋଣ ତ୍ରିଭୁଜରେ ଅଛି ODGO, DGO ରେ OG ଅଛି। ତ OG divided by ତା କର୍ଣ୍ଣ କରିବ, ତ DGO ର କର୍ଣ୍ଣ କିଏ? OD। ତ ସେଇଥିପାଇଁ ମୁଁ OD ଗୁଣିବି ଆଉ OD ହରିବି, OG by OD into OD by OC। ତ ଏଇଟା ସବୁଠୁ ସହଜ ଉପାୟ। କ'ଣ ନା ଦେଖିବ ଯେ ଏଇ ଓଜିଟା ଆଉ କେଉଁ ସମକୋଣୀ ତ୍ରିଭୁଜରେ ଅଛି। ସେଟା ଗୋଟେ ଡିଜିଓରେ ଅଛି। ଦେଖ, ଡିଜିଓରେ ଅଛି। ତ ଡିଜିଓର ଓଜି ଦିଆହେଇଛି, ତ କର୍ଣ୍ଣ କିଏ? ଓଡି। ଓଡି ହେଉଛି ତା କର୍ଣ୍ଣ। ତ କର୍ଣ୍ଣକୁ ମୁଁ ହରିଲି ଆଉ କର୍ଣ୍ଣକୁ ମୁଁ ଗୁଣିଲି। ତାପରେ ସେମିତି ଏଫ୍ ଡି ଦିଆହେଇଛି। ଏଫ୍ ଡି, ଏଫ୍ ଡି ଆଉ କେଉଁ ତ୍ରିଭୁଜରେ ଅଛି? ସି ଏଫ୍ ଡିରେ ଅଛି। ଏଫ୍ ଡି ସି ଏଫ୍ ଡିରେ ହିଁ ଖାଲି ଅଛି। ତ ସି ଏଫ୍ ଡିର କର୍ଣ୍ଣ କିଏ? C D. ତ ମୁଁ ସି ଡି ହରିବି ଆଉ ସି ଡି ଗୁଣିବି ଏଫ୍ ଡିରେ। ସି ଡି ହରିଲି ଆଉ ସି ଡି ଗୁଣିଲି। ଦେଖ, ଏବେ OG by OD, OG by OD କାହାର? କସ୍ ଏ। ଯଦି କାରଣ ଦେଖ, କସ୍ ଏ ସହିତ ସଂଲଗ୍ନ କୋଣ କିଏ? ଓଜି। ଏଇଟା ହେଉଛି ଓଡି ହେଉଛି ତା କର୍ଣ୍ଣ। ତାହେଲେ ଏଇଟା ହେଉଛି କସ୍ ଏ ର value. OD by OC, OD by OC। ତ ଏଇଟା କେଉଁ ତ୍ରିଭୁଜ? ODC ତ୍ରିଭୁଜରେ। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ODC। ତ ODC ସମକୋଣୀ ତ୍ରିଭୁଜରେ ବି କୋଣ, ତାହେଲେ ଏଇଟା ବି କୋଣ ଆଉ ଏଇଟା ତା ସଂଲଗ୍ନ ବାହୁ ହେଉଛି OD, କର୍ଣ୍ଣ ହେଉଛି OC। ତାହେଲେ ଏଇଟା କ'ଣ? କସ୍ ବି ର ମୂଲ୍ୟ। କସ୍ ବି ହେଉଛି କ'ଣ? ସଂଲଗ୍ନ ବାହୁ ବାଇ କର୍ଣ୍ଣ। କସ୍ ବି କୋଉଟା? ଏଇଟା। ତାର ସମକୋଣୀ ତ୍ରିଭୁଜ କିଏ? ODC। ତ ODC ରେ ସଂଲଗ୍ନ ବି କୋଣ ସହିତ ସଂଲଗ୍ନ ବାହୁ କିଏ? OD। OD Bai Karna cos ବି ହେଇଗଲା। ଏବେ FD by CD, FD by CD କୋଉଟା? FD by CD। ତ ସେଇଟା କାହାର? ଏଇଟା ଦେଖ, ଏଇଟା ହେଉଛି ଏ କୋଣ ନା ନାଇଁ? କାରଣ ଗ୍ରୀନ୍ କୋଣ ସବୁ ଏଇଟା ଏ। ତ ଏ କୋଣ ଏଇଟା ବିପରୀତ, ବିପରୀତ ବାଇ କର୍ଣ୍ଣ। ତାହେଲେ ବିପରୀତ ବାଇ କର୍ଣ୍ଣ କିଏ? ସାଇନ୍। ତ ସାଇନ୍ ଏ, ଠିକ ନା ନାଇଁ? ମୁଁ କ'ଣ କହିଛି? ସାଇନ୍ ସବୁବେଳେ ବିପରୀତ ବାଇ କର୍ଣ୍ଣ ହୁଏ, ବା ମାନେ କୋଣର ବିପରୀତ ବାହୁ ବାଇ କର୍ଣ୍ଣ ହୁଏ, ଆଉ କସ୍ର ସଂଲଗ୍ନ ବାହୁ ବାଇ କର୍ଣ୍ଣ ହୁଏ। ତ ଏଇ କୋଣର ବିପରୀତ ବାହୁ କିଏ? ଏଇଟା ଏଫ୍ ଡି। ଏଫ୍ ଆଉ କର୍ଣ୍ଣ କିଏ ଏଥିରେ? C D. ଦେଖ, ସେଇଆ ଲେଖା ହେଇଛି। ଏବେ ସି ଡି, ସି ଡି କିଏ? ଏଇଟା ସି ଡି ବାଇ ଓ ସି। ତ ଏଇଟା ତ ସି ଡି ବାଇ ଓ ସି କେଉଁ ତ୍ରିଭୁଜରେ ଅଛନ୍ତି? ODC। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ODC। ତ ODC ରେ ସି ଡି ବାଇ ଓ ସି, ତ ସି ଡି କାହାର? ବି ର ବିପରୀତ କୋଣ, ସରି, ବି ର ବିପରୀତ ବାହୁ ସି ଡିଟା। ତ ଏଇଟା ସାଇନ୍ ବି। ତ ସାଇନ୍ ବି କେତେ ହେବ? ବିପରୀତ ବାହୁ ସି ଡି ବାଇ କର୍ଣ୍ଣ, ଠିକ? ତ cos A minus sin B ଆମର ବାହାରିଗଲା। ତ ନର୍ମାଲ ସେମିତି ଏବେ ଆମକୁ ଦିଆହେଇଛି ସାଇନ୍ ଏ ପ୍ଲସ୍ ବି ଦିଆହେଇଛି, sin A into cos B plus cos A into sin B। ତାପରେ cos A plus B ଦିଆହେଇଛି, cos A into cos B plus, sorry, minus sin A into sin B। ତ ଏତିକି ଦେଇଛି। ତାହେଲେ ଆମେ tan ବାହାର କରିପାରିବା, tan A plus B। ତ tan A plus B କେତେ ହେବ? Sin A plus B by cos A plus B, ଠିକ ନା ନାହିଁ? ଯାହା ବି ଥିଟା ଥିବ, tan theta ମାନେ sin theta by cos theta, tan A ମାନେ sin A by cos A। ତା ମାନେ tan A plus B ମାନେ sin A plus B by cos A plus B। ତ ଏଇଟାକୁ ପୁରାକୁ ହରିବା ଆମେ, sin A into cos B plus cos A into sin B by cos A into cos B minus sin A into sin B। ଏତିକି ଲେଖିପାରିଲେ। ତାପରେ ଆମେ ହରରେ ଆଉ ଲବରେ cos A into cos B ହରିଦେବା। ହରରେ ଆଉ ଲବରେ ହରିବା ଏବେ ଆମେ, ଯେମିତିକି by cos A into cos B divided by cos A into cos B minus sin A into sin B by cos A into Cos B. Okay, ତ ଆମେ ଏବେ ଏମିତି ଲେଖିପାରିବା ତାକୁ, sin A into cos B by cos A into cos B plus cos A into sin B by cos A into cos B, ଏମିତି ଲେଖିପାରିବା। Cos A into cos B by cos A into cos B minus sin A into sin B by cos A into cos B, ଏମିତି ଲେଖିପାରିବା। ଦେଖ, ଏଇ ଦୁଇଟା କଟିଯିବେ, ସମସ୍ତେ କଟିଯିବେ। ଏଠି କେବଳ ଇଏ କଟିଯିବ, ଏଠି କେବଳ ଏଇଟା କଟିଯିବ, ଏଠି କେହି କଟିବେନି। ଦେଖିବା ଏଠି କ'ଣ ରହିଲା। Sin A by cos A। ଦେଖ, sin A by cos A ତାକୁ କ'ଣ ଲେଖିପାରିବି? Tan A, ଠିକ୍ ନା ନାହିଁ? ଏଠି ରହିଲା sin B by cos B, ତାମାନେ ୟାକୁ tan B ଲେଖିପାରିବି। ଏଇଟା ତ 1 ମାଇନସ୍ 1, 1 ମାନେ ଖାଲି ରହିଲା 1, ପୁଣି ରହିଲା ମାଇନସ୍। ଦେଖ, ଏଇଟାକୁ ମୁଁ ଏମିତି ଲେଖିପାରିବି, sin A by cos A into sin B by cos B, ଠିକ୍ ନା ନାହିଁ? ତ ଏଇଟା ହେଉଛି tan A plus tan B by 1 minus, ଏଇଟା ହେଇଯିବ tan A, ଏଇଟା ହେଇଯିବ tan B ଆରଟା। ତ ଏତିକି ହେଉଛି ତା ସୂତ୍ର। ତ tan A ର ସୂତ୍ର କ'ଣ? Tan A plus B ର tan A plus tan B by 1 minus tan A into tan B। ବୁଝିହେଲା? ସେମିତି ଆମେ କଟ୍ର ବାହାର କରିବା। Cot A plus B, ତ cot A plus B ର ସୂତ୍ର ହେଉଛି ଦୁଇଟା, 1 by tan A plus B। ତ 1 by tan A plus B ମାନେ କ'ଣ? 1 by sin A plus B by cos A plus B, ଠିକ? ତାମାନେ cos A plus B by sin A plus B, ଠିକ ଅଛି। ତ ଆମେ ଏଠି ଲେଖିବା, ତ cos A plus B by sin A plus B ଲେଖା ହେଇଛି। ତ ତାକୁ ଆମେ କେମିତି ଲେଖିପାରିବା? Cos A into cos B ଫେଡ଼ାଣ sin A into sin B by sin A into cos B cos A into sin B, sorry, ଏଟା plus cos A into sin B। ତ ଏବେ ତାକୁ ଆମେ ସେଇ cos A plus into B ରେ ହରିଦେବା। ତ ତାପରେ ଆମେ କ'ଣ କରିବା? Sin A into cos B plus cos A into sin B by cos A into cos B, ଠିକ? ତ ତାପରେ ଆମେ କ'ଣ ଲେଖିପାରିବା? ତାକୁ ଏଇଟାକୁ ଅଲଗା ଅଲଗା କରି ଲେଖିପାରିବା ଏମିତି, cos A into cos B by cos A into cos B ଫେଡ଼ାଣ sin A into sin B by cos A into cos B, ଏମିତି ଲେଖିପାରିବା। ଏମିତି ଲେଖିଲେ କ'ଣ ହେବ ନା, ଏଇଟା ଟ୍ୟାନ୍ର ସୂତ୍ର ଭଳିଆ ବାହାରୁଛି। ଓକେ, ଠିକ୍ ଅଛି, ଆମେ କରିବା, ତାପରେ ଦେଖିବା କ'ଣ ହେଉଛି। ତମେ ଏଉଠୁ ବି ବାହାର କରିଦେଇପାରିବ। କେମିତି ସେଟା ଶିଖେଇବି ତମକୁ, ଛାଡ଼।
ବହୁତ ପ୍ରକାର ବାଟ ଅଛି ଆମେ ଏଇ କଟ୍କୁ ବାହାର କରିବା ପାଇଁ। ଏଇ ଗୋଟେ ବାଟ, ଆଉ ଗୋଟେ sine A into sine B ହରିବାର ବାଟ। ଏଠି କ'ଣ କରିବ? Sine A into sine B ହରିଦେବ। ପ୍ରଥମେ ଏଇ ବାଟଟା ବତେଇ ଦେଉଛି, ତାପରେ sine A into cos B by cos A into cos B plus cos A into cos B, sin B, sorry, plus cos A into sin B by cos A into cos B। ଦେଖ, ଏଠି cos B cos B କଟିଗଲା, cos A cos A କଟିଗଲା, ଏଠି ଦୁଇଟା ଯାକ କଟିଗଲେ, ଏଠି କେହି କଟିଲେନି। ଓକେ, ତ ଏଇଟା କେମିତି ରହିଲା? 1 minus tan A into tan B, tan ଏଇଟା ବି tan, ତ 1। ତାପରେ ଏଇଟା କେତେ ହେଲା? ପୁଣି tan A plus tan B। ତ ଏଇଟାକୁ ଆମେ tan କୁ ଆମେ 1 ବାଇ କଟ୍ ଲେଖିପାରିବା। ଯଦି କଟ୍ ହେଉଛି 1 ବାଇ tan, ତାହେଲେ tan ହେଉଛି 1 ବାଇ କଟ୍। ତ 1 minus 1 by cot A into 1 by cot B by 1 by cot A into 1 by cot B। ଏଥିରେ ତମକୁ କ'ଣ କରିବାକୁ ପଡ଼ିବ ନା, ବହୁତ ଜିନିଷ ହରିବାକୁ ଗୁଣିବାକୁ ପଡ଼ିବ। ଦେଖ ଯେମିତି କରୁଛି ମୁଁ, cot A into cot B ଉପରକୁ ପଳେଇଲା, cot A into cot B, କାରଣ ଲସାଗୁ cot A cot B ଉପରକୁ ପଳେଇଲା, minus 1 by cot A into cot B। ତାପରେ ସେମିତି ଏଠି ବି ସେମିତି ହେଲା, ଏଠି ବି ଲସାଗୁ ନିଆହେଲା, cot A into cot B। କ'ଣ କହିଛି? ଲସାଗୁ କେମିତି ନେବ? ଯେତେବେଳେ ଦୁଇଟା ମୌଳିକ ସଂଖ୍ୟା ଥିବ, ଏମାନଙ୍କୁ ଆମେ କିଛି ଜାଣିନେ ନା, ତ ଆମେ ତାଙ୍କୁ କହିବେ ମୌଳିକ ସଂଖ୍ୟା ବୋଲି ଭାବିବା ଯେ ନିଜେ କଟ୍ ଏ ଆଉ 1 ଆଙ୍କୁ ହରିପାରିବ, ଠିକ୍ ନା ନାହିଁ? ତ ସେଇଥିପାଇଁ ତ ଏଇ ଦୁଇଟା ଗୁଣି ଦେଲେ, ତ ଏଇଠି ଗୁଣିଦେଲେ ଏଇଠି ଆସିଯିବ କଟ୍ ବି, ଏପଟେ ଆସିଯିବ କଟ୍ ଏ। ତ ଏବେ କଟ୍ ଏ କଟ୍ ଏଗୁଡ଼ା କଟିଗଲା, ତ ତା ଆନ୍ସର କେତେ ବାହାରିଲା ତାହେଲେ ଆମର? Cot A into cot B minus 1 by cot A plus cot B। ଦେଖିବା ସେଇଟା ଆନ୍ସର ଅଛି କି ନାହିଁ। ଦେଖ, ତାପରେ ସେ cos minus ବି ବାହାର କରିଛି। ଦେଖ, ପ୍ରଥମ କଥା ହେଲା ଆମର ଟ୍ୟାନ୍ ବାହାର କରିଥିଲେ ଆମେ। ଟ୍ୟାନ୍ କୋଉଠି ବାହାର କରିଥିଲେ? ଉପରେ। ଟ୍ୟାନ୍ ଦେଖ, ଏଠି ଲେଖା ହେଇଛି ଟ୍ୟାନ୍ ଏ ପ୍ଲସ୍, ଏଇଟା ଟିକେ ବଡ଼ କରିଦେବା ଆମେ। ତ ଏ ଦେଖ, tan A plus tan B by 1 minus tan A plus tan B। ଦେଖ, ତାପରେ କଟ୍ ଏ କୁ ଦେଖ, କଟ୍ ଏ ପ୍ଲସ୍ ବି ଆମେ ଯେମିତି ବାହାର କରିଛେ ଏଠି, ସିଏ କ'ଣ ଦେଖ, ସିଏ ଦେଖ sine A into sine B, ମୁଁ ଯେଉଁଟା ଟିକେ ପୂର୍ବରୁ କହୁଥିଲି ହରିଦେବ, ସେମିତି ବି ହରିପାରିବ, ଏମିତି ବି ହରିପାରିବ। ଦେଖ, cot A into cot B minus 1 by cot A plus cot B। Okay, ତ ତମେ ଏମିତି ବି ବାହାର କରିପାରିବ, ନହେଲେ ତିନିଟା ପ୍ରଣାଳୀ ଅଛି ବାହାର କରିବା ପାଇଁ କଟ୍ଟାକୁ, ଏଇ କଟ୍ ଏ ପ୍ଲସ୍ ବିଟାକୁ। ଗୋଟେ ଏମିତି ବାହାର କଲ, ଗୋଟେ କସ୍ ଏ ଆଉ କସ୍, ମାନେ cos A into cos B ହରିକି। ଆଉ ଗୋଟେ ପ୍ରଣାଳୀ କ'ଣ? ଟ୍ୟାନ୍ ଏ ପ୍ଲସ୍ ବିରୁ ଆମେ କଟ୍ ଏ ବାହାର କରିବା ଟ୍ୟାନ୍। ଆଉ ତମର ଗୋଟେ ବହି ପ୍ରଣାଳୀ, ଟ୍ୟାନ୍ ଏ ପ୍ଲସ୍ ବିଟା କେତେ? Tan A plus tan B by 1 minus tan A into tan B, ଠିକ୍ ନା ନାହିଁ? ତ ଏଇଟାକୁ ମୁଁ ଟ୍ୟାନ୍ଟାକୁ 1 ବାଇ କଟ୍ ଲେଖିପାରିବି। 1 by cot A plus B equals to tan A plus B by tan B by 1 minus tan A into tan B, ଠିକ୍? ତାପରେ ମୁଁ ସେଇଆକୁ ଏଇ 1 ବାଇ ଦେଖ, କଟ୍ଟା 1 ବାଇ କଟ୍ ଯଦି ଏତିକି, ତାହେଲେ କଟ୍ କେତେ ହେବ? ସେପଟ ଏମାନେ ଦୁଇ ଜଣଙ୍କୁ ଓଲଟେଇ ଦେଲି, ଯଦି ଆକୁ ମୁଁ ଓଲଟେଇ ଦେଉଛି ଏପଟରେ, ତାହେଲେ ସେଇଟା ବି ଓଲଟିଯିବ ସେପଟରେ। ତାମାନେ କେମିତି ହେଇଯିବ? 1 minus tan A into tan B by tan A plus tan B। ଦେଖ, ଏଇଠି ହେଇଛି, ଏଇଠି ସେଇଆ ନୁହଁ ନା?
ତାପରେ ତ ତମେ ଜାଣିଛ କେମିତି ବାହାର କରିବ। ମାନେ ଆମକୁ ଏତକ ଆଉ କରିବାକୁ ପଡ଼ିବନି। ଆଗ ଆମେ କ'ଣ କରୁଥିଲେ? ଆଗ ଏମିତି ବାହାର କରୁଥିଲେ, cos A by sin B କରିକି, cos A by sin B କରିକି, ତାର ଫର୍ମୁଲା ପକେଇ cos A ସବୁଥିରେ cos A into cos B ହରିକି। ଏବେ କିନ୍ତୁ କ'ଣ କଲେ ଆମେ? ଟ୍ୟାନ୍ରୁ ଡିରେକ୍ଟ ବାହାର କଲେ। ଟ୍ୟାନ୍ ହେଉଛି 1 ବାଇ କଟ୍। ତ କଟ୍ରୁ ଦେଖ, ଏଇଠି ଏତିକି ବାହାରିଗଲା, ତାପରେ ଏତିକି ବାହାରିଗଲା ପରେ ତମେ ଜାଣିଛ ତାପରେ କ'ଣ କରୁଥିଲେ ଆମେ ଏଠି। ଆଉ ଗୋଟେ ପ୍ରଣାଳୀ କ'ଣ ନା ଦୁଇଟାକରେ sin A into sin B ହରିଦେବ, ଯେମିତି ତମର ବହିରେ ହରା ହେଇଛି। ଦେଖ, ତମ ବହିରେ ହରା ହେଇଛି କେମିତି। ଦେଖିଗଲା ତମ ଏଠି ଦେଖ, କସ୍ ଏ ବାଇ ମୁଁ ଏଠି ଲେଖିଛି ସେମିତି ସେଇ ଜିନିଷ ଲେଖିଛି ମୁଁ ଏଠି, cos A plus B by sin A plus B, ଠିକ? Cos A plus B, ଆମେ A minus B ପଢ଼ିଲେ A minus B କଥା ପଢ଼ିବା, ଓକେ? ଏବେ ଖାଲି ଏବେ ସବୁ ଆମେ ପ୍ଲସ୍ ପଢ଼ିଦେବା। ତ cos A plus B by sin A plus B, ଠିକ? ତାପରେ ଆମେ ଏମିତି ଲେଖିଥିଲେ cos A plus B ର ସୂତ୍ର, ତାପରେ sin A plus B, ତାପରେ ଦୁଇଟା ଜାଗାରେ sin A into sin B ହରି ଦେଇଥିଲେ, ଠିକ ଅଛି? ଦେଖ, ତାପରେ ଏଠି କ'ଣ ହବ? ଏଠି କେହି ହରି ହେବେନି। କୋଉଠି? ଏଇ ଜାଗାରେ। କିନ୍ତୁ ଏଠି sin A sin A ହରି ହେଇଯିବ, ଏଠି sin B sin B, ଏଠି sin A sin A। ତ ଏଠି ବଞ୍ଚିଲା କିଏ? Cos B into sin B। ତ cos B by sin B କେତେ? Cot B। କାରଣ ଯଦି ଏଇଟା cot A plus B ହେଉଛି cos A plus B by sin A plus B, ତାହେଲେ cos B by sin B କେତେ? Cot B। ତ ସେମିତି ଏଠି ରହିବ cos A by sin A, ତ cot A। ବୁଝିଗଲା? ଏବେ ଆମେ ତାହେଲେ କେମିତି ତିନିଟା ପ୍ରଣାଳୀରେ ଆମେ କେମିତି ବାହାର କଲେ cot A plus B ର ମୂଲ୍ୟ, ବୁଝିଗଲା? ଏଗୁଡ଼ା ଭଲସେ ଦେଖ, ପଢ଼। ଆମେ ନେକ୍ସଟ ଇୟରରେ ବାହାର କରିବା A minus B।